ବାରିପଦାଠାରେ ଇଣ୍ଟରଇଣ୍ଟ୍ରାକ୍ଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଦିବଂଗତ ବରିଷ୍ଠ ରୋଟାରିଆନ ଡାକ୍ତର ବିନୋଦ କିଶୋର ଦାସଙ୍କ ସ୍ମାରକ ଦୁଇଦିନିଆ ଇଣ୍ଟରଇଣ୍ଟ୍ରାକ୍ଟ କ୍ଲବ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ଦିନରେ ରୋଟାରୀ ଇଣ୍ଡିଆ ପ୍ରାନ୍ତପାଳ ରୋଟାରିଆନ ଯଜ୍ଞାଶିଷ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ଅଲିଉଡର ପ୍ରସିଦ୍ଧ ଅଭିନେତା ଓ ବିଖ୍ୟାତ ଫୁଟବଲ ଖେଳାଳି ତଥା ଗୋଲକିପର ଅସିତ ବରଣ ପତିଙ୍କ ସମେତ ଜିଲ୍ଲାର ଅନ୍ୟାନ୍ୟ ଖ୍ୟାତିସମ୍ପନ୍ନ ଫୁଟବଲ ଖେଳାଳିମାନେ ଉପସ୍ଥିତ ରହିଥିଲେ। ଏଥିରେ ସର୍ବମୋଟ ଆଠ ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଶୁକ୍ରବାର ଉଦଯାପନ ଉତ୍ସବ ପାଳିତ ହେବାର ନିର୍ଦ୍ଧାରିତ ହୋଇଛି। ଏହି ଅବସରରେ ରୋଟାରୀ କ୍ଲବର ଶାନ୍ତି ପ୍ରସାର ଉଦ୍ଦେଶ୍ୟରେ ଏକ ଶାନ୍ତି ସ୍ତୂପକୁ ଅତିଥିମାନଙ୍କ ଦ୍ୱାରା ସ୍ଥାନୀୟ ସଂସ୍କୃତି ଭବନ ନିକଟରେ ପ୍ରତିଷ୍ଠା କରାଯାଇଛି। ସୁପରିଚାଳନାରେ ବାରିପଦା ଷ୍ଟାଡିୟମର କର୍ମକର୍ତ୍ତା ତଥା ମୟୂରଭଞ୍ଜର କ୍ରୀଡ଼ା ପରିଷଦର ସମ୍ପାଦକ ବିଜୟ କୁମାର ଦାସ, ସଦସ୍ୟ ଅମର ସେଠୀ ତଥା ସମସ୍ତ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶିକ୍ଷିକା, ଧାରା ବିବରଣୀ ପ୍ରଦାନ କରୁଥିବା ଅର୍ଜୁନ ହାଁସଦା ପ୍ରମୁଖଙ୍କ କ୍ଲବ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ସମୁଦାୟ କାର୍ଯ୍ୟକ୍ରମର ଶୃଙ୍ଖଳିତ ପରିଚାଳନା ପାଇଁ କ୍ଲବର ସଭାପତି ଓ ସମ୍ପାଦିକା ସମସ୍ତ ରୋଟାରିଆନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣମାନେ ଜାଣିଛନ୍ତି ଯେ ରୋଟାରୀ ଡିଷ୍ଟ୍ରିକ୍ଟ 3262 ର ଆଜି ଗୋଟେ କାର୍ଯ୍ୟକ୍ରମ ବାରିପଦା ରୋଟାରୀ କ୍ଲବ ଅଫ ବାରିପଦାରେ ଏଠି ଆୟୋଜିତ କରିବାକୁ ଯାଉଛନ୍ତି ରୋଟାରୀ କ୍ଲବ ଅଫ ବାରିପଦାର ସଭ୍ୟମାନେ। ଆଜି ଏଇଟା ଇଣ୍ଟରଇଣ୍ଟ୍ରାକ୍ଟ କ୍ଲବର ଗୋଟେ ମ୍ୟାଚ୍ ଆଜି ଏଠି ହଉଛି। ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି ଅନେକ। ଆଜି ଏଇଟା କେତେ ଦିନ ବ୍ୟାପୀ ହବ? ଏଇଟ୍ ଇଣ୍ଟରାକ୍ଟ କ୍ଲବ ଏଥିରେ ପାର୍ଟିସିପେଟ କରୁଛନ୍ତି। ସମସ୍ତଙ୍କର ଉତ୍ସାହ ଭରପୁର ଅଛି। ଆମେ ଆଗକୁ ଦେଖିବା ଖେଳ କୋଉଭଳି ଭାବରେ ହଉଛି। ଆଉ ସମସ୍ତଙ୍କୁ ରୋଟାରୀ କ୍ଲବ ଅଫ ବାରିପଦାର ସଭାପତି ମୋ ପାଖରେ ଅଛନ୍ତି, ପୁଷ୍ପା ମ୍ୟାଡାମ ଅଛନ୍ତି, ଅନ୍ୟାନ୍ୟ ସିନିୟର ମେମ୍ବର ମାନେ ଅଛନ୍ତି। ସମସ୍ତଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି, ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ରୂପେ ଇଏ ସମସ୍ତଙ୍କୁ ଉତ୍ସାହିତ କରିବ। ଆଉ ରୋଟାରୀରେ ଆପଣମାନେ ଜାଣିଥିବେ, ଯୋଉ ସେଭେନ୍ଥ ଏରିଆ ଫୋକସରେ ଆମେ କାମ କରୁ ବର୍ଷ ସାରା, ତ ସେଇ ଫୋକସ ଏରିଆ ଭିତରେ ଗୋଟେ ଖେଳକୁଦ ଉପରେ ଆମର କାର୍ଯ୍ୟକ୍ରମ ରହିଛି, ଯୋଉଟାକୁ ଆମେ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ କରିବା ପାଇଁ ଆମେ ଇଚ୍ଛା ରଖିଛୁ ଆଉ କରିବୁ ମଧ୍ୟ। ଧନ୍ୟବାଦ।